ବଢ଼ିବ ନାହିଁ ବିଜୁଳି ଦର। ଶକ୍ତିମନ୍ତ୍ରୀ କେଭି ସିଂହଦେଓ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଖରାଦିନେ ପାୱାର କଟ୍ ହେବ ନାହିଁ ବୋଲି ଶକ୍ତିମନ୍ତ୍ରୀ ମଧ୍ୟ କହିଛନ୍ତି। ଆଜି ଯେତେବେଳେ ଶକ୍ତିମନ୍ତ୍ରୀ ଏଭଳି ବଡ଼ ଘୋଷଣା କରିଛନ୍ତି ଏବଂ ଯାହାକୁ ନେଇ ଆଶ୍ୱସ୍ତ ହେଉଛନ୍ତି ବିଦ୍ୟୁତ ଉପଭୋକ୍ତା, ବିଶେଷ କରିକି ରାଜ୍ୟ ଉପଭୋକ୍ତାଙ୍କୁ ଇଏ ବଡ଼ ଆଶ୍ୱସ୍ତି ମିଳିଛି। ସାଧାରଣତଃ ଖରାଦିନେ ଯେତେବେଳେ ପାୱାର କଟ୍ ହୁଏ, ଯାହାକୁ ନେଇକି ଲୋକଙ୍କର ଚିନ୍ତା ବଢ଼ିଯାଏ ଏବଂ ମାର୍ଚ୍ଚ ମାସରୁ ଏତେ ଖରା ହେଲାଣି, ଆଗକୁ ଏପ୍ରିଲ ମେରେ କିଭଳି ଭାବ ଆପଣ ନିଜେ ମଧ୍ୟ କଳ୍ପନା କରନ୍ତୁ। ୟାର ଭିତରେ ଶକ୍ତିମନ୍ତ୍ରୀ ଯେଉଁ ବଡ଼ ଘୋଷଣା କରିଛନ୍ତି, ସମସ୍ତଙ୍କ ଭିତରେ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଶକ୍ତିମନ୍ତ୍ରୀ କେଭି ସିଂହଦେଓ ବଡ଼ ଘୋଷଣା କରିଛନ୍ତି କି ବର୍ତ୍ତମାନ ରାଜ୍ୟରେ ବିଜୁଳି ଦର ଗୋଟିଏ ପଟେ ବଢ଼ିବନି, କେବଳ ସେତିକି ନୁହେଁ, ପାୱାର କଟ୍ ଖରାଦିନେ ହେବ ନାହିଁ ବୋଲି ଶକ୍ତିମନ୍ତ୍ରୀ କେଭି ସିଂହଦେଓ ବଡ଼ ଘୋଷଣା କରିଛନ୍ତି। ଇଏ ରାଜ୍ୟ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି ଆଣିଦେଇଛି ଏ ଖବର।
ଆମେ ଚେଷ୍ଟା କରୁଛୁ କି ଜିରୋ ପାୱାର କଟ୍ ଏ ବର୍ଷ କରିବା ପାଇଁ।
ଏ ଯୋଉ ସମସ୍ୟା ଯୋଉ ରହିଛି, କର୍ମଚାରୀ ସଂଘର ଯୋଉ ସମସ୍ୟା ରହିଛି, ସମସ୍ୟାର ସମାଧାନ।
ସେ ଦାବି ଦେଇଛନ୍ତି, ଆଜି ଶୁଣିଛୁ ଆମେ। ବିଧାନସଭା ଚାଲିଛି, ବିଧାନସଭା ଚାଲିଲା ଭିତରେ ବିଧାନସଭା ବାହାରେ କିଛି କହିବାଟା ଠିକ୍ ନୁହଁ। ଆମେ ତାକୁ ଏକ୍ଜାମିନ୍ କରିବୁ, ଏକ୍ଜାମିନ୍ କରି କରି ଯୋଉଟା କରିବା ଦରକାର ତାକୁ ଆମେ ଆଗାମୀ ଦିନରେ କରିବୁ।
ସାର୍, ଏଇ ଯୋଉ ରାଜ୍ୟ ସରକାରଙ୍କ
ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ 300 ୟୁନିଟ୍ କୁହାଯାଇଥିଲା, ଆପଣ ଆପ୍ଲାଏ କରିଛନ୍ତି କି? ଯଦି କରିନାହାନ୍ତି, ଆପଣ ଆପ୍ଲାଏ କରନ୍ତୁ, ଆପଣ 300 ୟୁନିଟ୍ ପାଇପାରିବେ। ଧନ୍ୟବାଦ।
ବଢ଼ିବାର ଅଛି ବିଜୁଳି ଦର?
ବିଲକୁଲ ବଢ଼ିବ ନାହିଁ।
ଜଙ୍ଗଲରେ ଲାଗିଲା।